ଆପଣମାନେ ଜାଣିଛନ୍ତି, ଆମର ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ସଂସ୍ଥା ଅଛି, ତାର କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ 2022ରେ ସରିଯିବ। 10, 11 ଓ 12ରେ, 10ରେ ଜିଲ୍ଲା ପଞ୍ଚାୟତ ଲେଭେଲର, 11ରେ ପଞ୍ଚାୟତ ସମିତି ସ୍ତରର ଏବଂ 12ରେ ଜିଲ୍ଲା ପରିଷଦ ସ୍ତରର ଏମାନଙ୍କ କାର୍ଯ୍ୟକାଳ ସରିଯିବ। ତେଣୁ ସମ୍ବିଧାନ ଅନୁସାରେ ଏଇ ସଂସ୍ଥା ଗୁଡ଼ିକରେ ନିର୍ବାଚନ ଆଗରୁ ହେବାକୁ ପଡ଼ିବ ଏବଂ ରିକନଷ୍ଟିଟ୍ୟୁସନ୍ ବି ତା ଆଗରୁ, ଏଇ ଡେଟ୍ ଗୁଡ଼ିକ ଆଗରୁ କରିଦେବାକୁ ପଡ଼ିବ। ସେଇ ପ୍ରକ୍ରିୟାରେ ରାଜ୍ୟ ନିର୍ବାଚନ କମିଶନର ଗୋଟେ ମୁଖ୍ୟ କାମ, ପ୍ରଧାନ କାମ ହେଉଛି ଭୋଟର ତାଲିକା ପ୍ରସ୍ତୁତି କରିବା ଏବଂ ସେଇ ଦିଗରେ ଆମେ ଆଜି ଯେଉଁ ଡେଟ୍ ଗୁଡ଼ିକ ଅଛି ତାକୁ ଆଜି ଆମେ ଘୋଷଣା କରିବୁ। ଆମର କଟ୍ ଅଫ୍ ଡେଟ୍ ହେଉଛି 1/11/2021। ଅର୍ଥାତ୍ ଯେଉଁ ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ ଇନକ୍ଲୁଡ଼ ହେବେ। ଆମେ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନର ଯେଉଁ ଭୋଟର ଲିଷ୍ଟ ଅଛି ତାକୁ ବେସ୍ କରିକି, ତାକୁ ଆଧାର କରିକି ଆମର ଭୋଟର ଲିଷ୍ଟ ପ୍ରିପେୟାର କରିବୁ। 1/1/2021ରେ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କର voter list assembly wise declare କରିଛନ୍ତି। ତାକୁ ଭିତ୍ତି କରି ଆମେ ତାକୁ ସ୍ପ୍ଲିଟ୍ ଅପ୍ କରିବୁ, ବିଭକ୍ତ କରିବୁ ୱାର୍ଡ଼ ଅନୁସାରେ ଏବଂ ତାର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର୍ସରେ ଏଟାକୁ ଡିସପ୍ଲେ କରାଯିବ 16/11/2021ରୁ, 16/11/2021ରୁ 23/11/2021, ଗୋଟେ ସପ୍ତାହ ପାଇଁ ଏଟାକୁ ଡିସପ୍ଲେ କରାଯିବ। ଏଇ ଯେଉଁ ଡିସପ୍ଲେ ହେବ, ସେଇ ସମୟରେ ଦାବି ଓ ଆପତ୍ତି ଯାହାର ଅଛି ସେମାନେ ସେଇଟାକୁ ଏଇ ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ ଏକ୍ସଟେନସନ୍ ଅଫିସର ଏହାର ଚାର୍ଜରେ ରହିବେ, ତାଙ୍କ ଆଗରେ ସେଟାକୁ ପ୍ରସ୍ତୁତ କରିବେ 23 ତାରିଖକୁ। ଏବଂ ଏଇ ଦାବି ଓ ଆପତ୍ତି ଯେଉଁ ଅଛି, ଆମର ଦୁଇଟି ଫର୍ମ ଅଛି, ଫର୍ମ 16 ଓ ଫର୍ମ 17। ସୋ ଯଦି ନୂଆ ଭୋଟର ଇନକ୍ଲୁଡ଼ କରିବାକୁ ଚାହିଁବେ, ସେମାନେ ଫର୍ମ 16 ଅନୁସାରେ ଦେବେ ଏବଂ ଯଦି କିଛି ଆପତ୍ତି ଅଛି କାହାର, ସେମାନେ ଫର୍ମ 17 ଅନୁସାରେ ଏଇଥିରେ ସେମାନେ ଦେବେ। ଏବଂ ସେ ଅନୁସାରେ ଦାବି ଓ ଆପତ୍ତି ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ପାଖରେ ଦାଖଲ କରିବା ହେଉଛି ଟାଇମ୍ ହେଉଛି 23/11/2021 ପର୍ଯ୍ୟନ୍ତ। ତାପରେ ନେକ୍ସଟ ଫେଜ୍ ହେଉଛି ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ଦ୍ୱାରା ଦାବି ଓ ଆପତ୍ତି ଗୁଡ଼ିକ ତଦନ୍ତ ଓ ଫଇସଲା। ସେମାନେ ଶୁଣିବେ, ଯାହା ଅବଜେକ୍ସନ୍ ଅଛି କିମ୍ବା ଯାହା କ୍ଲେମ୍ସ ଅଛି ତାକୁ ଶୁଣିବେ ଏବଂ ତାପରେ 24ରୁ 26 ମଧ୍ୟରେ ସେମାନେ ତାଙ୍କର ଯେଉଁ ଜଜମେଣ୍ଟ ଅଛି ତାକୁ ସେଇଠି ଦେବେ ବା ଯାହା ଅର୍ଡ଼ର ଯାହା କରିବେ ସେମାନେ, ଆକୁ ଇନକ୍ଲୁଡ଼ କରାହେବ କି ନ କରାହେବ ସେ ଅନୁସାରେ ସେମାନେ ଅର୍ଡ଼ର କରିବେ। ଏବଂ ତାପରେ ଯେଉଁ ଚିଠା ଭୋଟର ତାଲିକା ଯେଉଁ ପ୍ରସ୍ତୁତ ହେବ, ତାକୁ 29ରୁ 30th November ମଧ୍ୟରେ ଯେଉଁମାନେ ସାଟିସ୍ଫାଇଡ଼ ନୁହନ୍ତି ଏଇ ଯେଉଁ ଭୋଟର ତାଲିକା ଯେଉଁ ପ୍ରସ୍ତୁତ କରାଯିବ ତା ବିରୁଦ୍ଧରେ, ସେମାନେ ବିଡ଼ିଓ ପାଖରେ ବି ଅବଜେକ୍ସନ୍ ଦେଇପାରନ୍ତି।